ଏସ୍ସିବିରେ ନିର୍ମାଣ କାର୍ଯ୍ୟ ବେଳେ କ୍ରେନ୍ ଭାଙ୍ଗିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଓବିସିସିର ପରିଚାଳନା ନିର୍ଦ୍ଦେଶକଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା 3 ଜଣ ଆହତଙ୍କୁ ଭେଟିବା ସହ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସେ କହିଛନ୍ତି। ଏଥିସହ ଦୁର୍ଘଟଣାସ୍ଥଳକୁ ଯାଇ କର୍ମଚାରୀ ତଥା ଶ୍ରମିକଙ୍କ ସହ ଦୁର୍ଘଟଣାର କାରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆଜି କଟକ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ କାମ ବେଳେ ଘଟିଥିଲା ଅଘଟଣ। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ କ୍ରେନ୍ ଛିଡ଼ିଥିଲା। କ୍ରେନ୍ ଛିଡ଼ିବା ସ୍ଥାନରେ 50ରୁ ଅଧିକ ଶ୍ରମିକ କାମ କରୁଥିଲେ।
ତିନି ଜଣ ଯାକ ପେସେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲୁ। ତିନି ଜଣ ଯାକ ଷ୍ଟେବଲ୍ ଅଛନ୍ତି। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି ଇନଭେଷ୍ଟିଗେସନ୍, ତାଙ୍କର କୌଣସି ସ୍ପାଇନାଲ୍ ଇଞ୍ଜୁରି ନାହିଁ ଏବଂ ଯେଉଁ ଯାହାର ସିଟି ସ୍କାନ୍ ସରିଛି ଏପର୍ଯ୍ୟନ୍ତ, ତାଙ୍କର ବି କୌଣସି ପ୍ରକାର କ୍ଲଟିଂ ନାହିଁ, କିଛି ନାହିଁ, ଅସୁବିଧା ନାହିଁ। ଏବଂ ଆଉ ଦୁଇ ଜଣଙ୍କର ତାଙ୍କର ଟିକେ ବ୍ଲଡ଼ ପ୍ରେସର ଷ୍ଟେବଲ୍ ହେଲା ପରେ ତାଙ୍କର ସିଟି ସ୍କାନ୍ ବି କରାଯିବ। ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର ହେବ, ଆମେ ସେଇ ଅନୁଯାୟୀ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି, ସବୁ ପ୍ରକାର ଇନଭେଷ୍ଟିଗେସନ୍ କରାହେବ। ଓବିସିସିକୁ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଆମେ ସେ ବାବଦରେ ନିର୍ଦ୍ଦେଶ ଦେଇଛୁ ଏ ଘଟଣାର ସମ୍ପୂର୍ଣ୍ଣ ଏକ ତଦନ୍ତ କରିବା ପାଇଁ। ତଦନ୍ତ କରିକି ସେମାନେ ସରକାରଙ୍କୁ ରିପୋର୍ଟ ଦେବେ।